ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକ ରାମଲେଙ୍କା ଠାରେ ରମ୍ଭା ବନ୍ୟପ୍ରାଣୀ ବନାଞ୍ଚଳ ଅଧୀନରେ କଇଁଛ ସୁରକ୍ଷାର ସଚେତନତା କର୍ମଶାଳା ହୋଇଯାଇଛି। ରମ୍ଭା ବନ୍ୟପ୍ରାଣୀ ବନାଞ୍ଚଳ ଅଧିକାରୀ ନରସିଂହ ବେହେରାଙ୍କ ସଭାପତିତ୍ୱରେ କର୍ମଶାଳା ହୋଇଛି। ଏଥିରେ କଇଁଛ ବିଶାରଦ ମାଇକେଲ ପିଟର ଓ ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ଅବସର ଶିକ୍ଷକ ବିଜୟ କୁମାର ବିଶାଳ, ସିଆରସି ପ୍ରଶାନ୍ତ ନାୟକ, ପୂର୍ବତନ ସମିତି ସଭ୍ୟ କଲ୍ୟାଣ କୁମାର ରଣସିଂହ, ପ୍ରଧାନ ଶିକ୍ଷକ ନକୁଳ ସେଠୀ ଓ ପିଟି ଫରେଷ୍ଟର ରଶ୍ମିରଞ୍ଜନ ନାୟକ, ବନପାଳ ନାରାୟଣ ଅଳତି ପ୍ରଭୃତି ଯୋଗ ଦେଇଥିଲେ। ସମୁଦ୍ରରେ ଅଲିଭ ରିଡଲେ କିପରି ଜେଲିକୁ ଖାଇଦିଏ ଓ ମାଛ ବଂଶ ବୃଦ୍ଧିରେ ସାହାଯ୍ୟ କରେ, ଅତିଥିମାନେ ଏସବୁ ବିଷୟରେ ବୁଝାଇଥିଲେ। ତେଣୁ ସେ ଅଣ୍ଡା ଦେବାକୁ କୂଳକୁ ଆସିବା ବେଳେ ତାର କିପରି ସୁରକ୍ଷା ପାଇଁ ଆମକୁ ସତର୍କ ହେବାକୁ ପଡ଼ିବ ବୋଲି କହିଥିଲେ। କଇଁଛ ବିଶାରଦ ମାଇକେଲ କହିଥିଲେ, ଯେଉଁ କଇଁଛ ଯେଉଁ ସ୍ଥାନରେ ଜନ୍ମ ନେଇଥାଏ, ସେ ଅଣ୍ଡା ଦେବାକୁ ସେହି ସ୍ଥାନକୁ ହିଁ ଆସିଥାଏ। କର୍ମଶାଳାରେ କଇଁଛ ସୁରକ୍ଷା ଅସ୍ଥାୟୀ କର୍ମଚାରୀ ସୁରେନ୍ଦ୍ର ପଲେଇ ଓ ପ୍ରଭୃତି ସହଯୋଗ କରିଥିଲେ। ଏହି ଶିବିରରେ ବିଦ୍ୟାଳୟର ଛାତ୍ରଛାତ୍ରୀ ଓ ମତ୍ସ୍ୟଜୀବୀ, ବହୁ ଶିକ୍ଷାବିତ୍ ମଧ୍ୟ ଯୋଗ ଦେଇଥିଲେ। ପୁରୀରୁ ବ୍ୟୁରୋ ଚିଫ୍ କୈଳାସ ଚନ୍ଦ୍ର ପଟ୍ଟନାୟକଙ୍କ ରିପୋର୍ଟ, ଉତ୍କଳ 7 ଲାଇଭ୍।